ପୁଣି ଜବତ ହେଲା ନକଲି ମେଡିସିନ। କଟକରୁ ପୁଣି ଥରେ ଜବତ ହେଲା ଲକ୍ଷ ଲକ୍ଷ ଟଙ୍କାର ନକଲି ମେଡିସିନ। ନକଲି ମେଡିସିନ କାରବାରର ହବ୍ ପାଲଟିଛି ସିଏମ୍ସି। ପୁରୀଘାଟ ଥାନା ଅଞ୍ଚଳ ଟାଉନ୍ ହଲ୍ ରୋଡ୍ରେ ଶ୍ରୀ ଡିଷ୍ଟ୍ରିବ୍ୟୁଟର ଉପରେ ଚଢ଼ାଉ କରି 2 ଲକ୍ଷ ଟଙ୍କାର ନକଲି ମେଡିସିନ ଜବତ ହୋଇଛି। ଡ୍ରଗ୍ସ ବିଭାଗ ଓ ପୁରୀଘାଟ ପୋଲିସ ମିଳିତ ସହଯୋଗରେ ଚଢ଼ାଉ ହୋଇଥିଲା। ସେହିପରି ନକଲି ମେଡିସିନ ଜବତ କରିବା ସହିତ ମାଲିକ ବିଜୟ ଅଗ୍ରୱାଲଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପେଟ ରୋଗ ପାଇଁ ନକଲି ମେଡିସିନ ବିକ୍ରି କରୁଥିବା ନେଇ ଡ୍ରଗ୍ସ ବିଭାଗ ପୁରୀଘାଟ ଥାନାରେ ଅଭିଯୋଗ କରିଥିଲା। ତେବେ ଏହି ନକଲି ମେଡିସିନ ରାଜ୍ୟ ବାହାରୁ ଆଣିଥିବା ପଚରାଉଚରା ସମୟରେ ଜଣାପଡ଼ିଛି। କିଛି ମାସ ତଳେ ଏହି କଟକରେ ମଧ୍ୟ ନକଲି ମେଡିସିନ କାରବାର ନେଇ ଚଢ଼ାଉ ହୋଇଥିଲା। ଆଉ ଏହି ଚଢ଼ାଉରେ ବିପୁଳ ପରିମାଣର ନକଲି ମେଡିସିନ ଜବତ ହେବା ସହିତ କିଛି ଲୋକଙ୍କୁ ଗିରଫ କରିଥିଲା ପୋଲିସ। ଏବେ ବି କମିଶନରେଟ୍ ପୋଲିସ ଏବଂ ଡ୍ରଗ୍ସ ବିଭାଗ ନକଲି ମେଡିସିନ କାରବାର ନେଇ ଖୋଲତାଡ଼ ଜାରି ରଖିଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାନି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।